ଏ ଯୁଗର ଶ୍ରବଣ କୁମାର ବୃଦ୍ଧ ବାପା ମାଙ୍କୁ 40 କିଲୋମିଟର ବାଟ କାନ୍ଧରେ ବୋହିଛନ୍ତି, କୋର୍ଟରେ ପହଞ୍ଚିଛନ୍ତି ମୟୂରଭଞ୍ଜ ମୋରଡ଼ାର କାର୍ତ୍ତିକ ସିଂ। ମିଛ ମାମଲା ଏବଂ ବିଳମ୍ବିତ ନ୍ୟାୟ ପ୍ରକ୍ରିୟାକୁ ବିରୋଧ କରି ଯୁବକ ଜଣକ ବାପା ମାଙ୍କୁ କାନ୍ଧରେ ବୋହି ଆଣିଛନ୍ତି ଏବଂ ଅଦାଲତରେ ପହଞ୍ଚିଛନ୍ତି। ବାରିପଦା କୋର୍ଟ ପରିସରରେ ପହଞ୍ଚିବା ପରେ ତାଙ୍କୁ ଦେଖିବା ପାଇଁ ବହୁ ଲୋକଙ୍କର ଭିଡ଼ ଜମିଥିଲା। ଗୋଟିଏ ପଟେ ପୁଲିସ ଜୁଲମ ତ ଅନ୍ୟପଟେ ସାମାଜିକ ବାସନ୍ଦ, ତାପରେ ବୃଦ୍ଧ ବାପା ମାଙ୍କ ବୋଝ, ଏସବୁ ତାଙ୍କୁ ମାନସିକ ସ୍ତରରେ ଗଭୀର ଆଘାତ ଦେଇଛି। ବାପା ମା ରୋଗଗ୍ରସ୍ତ ହୋଇଥିବାରୁ ଶଯ୍ୟାଶାୟୀ, ଘର ଚଳାଇବା, ତା ସହିତ ବାପା ମାଙ୍କ ସେବା ଏବଂ ମିଛ ମାମଲା, ବିଳମ୍ବିତ ନ୍ୟାୟ ପ୍ରକ୍ରିୟା ଯୋଗୁଁ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି କାର୍ତ୍ତିକ ଏବଂ କୋର୍ଟରେ ଆସି ପହଞ୍ଚିଛନ୍ତି ଭାରରେ ବୃଦ୍ଧ ବାପା ମାଙ୍କୁ ବୋହି 40 କିଲୋମିଟର ବାଟ ପାଦରେ ଚାଲି ଚାଲି। କାର୍ତ୍ତିକ ଏ ଯୁଗର ଶ୍ରବଣ କୁମାର ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। କାର୍ତ୍ତିକ କେଉଁ ପରିସ୍ଥିତିରେ କାର୍ତ୍ତିକ, ଦୋଳଗୋବିନ୍ଦ, କେଉଁ ପରିସ୍ଥିତିରେ କାର୍ତ୍ତିକ ପହଞ୍ଚିଥିଲେ ବାପା ମାଙ୍କୁ ଭାରରେ ଧରି ଏବଂ ଏ ଯୁଗର ଶ୍ରବଣ କୁମାରଙ୍କୁ ଦେଖି କଣ ଥିଲା ପ୍ରତିକ୍ରିୟା, ପ୍ରାଥମିକ ପ୍ରତିକ୍ରିୟା?
ହଁ, ଦେଖନ୍ତୁ ସଂଗ୍ରାମ, ଇଏ ହେଉଛି ଏକ ଅଭିନବ ପ୍ରୟାସ। ବିଚାରାଧୀନ ଥିବା ଏକ ମାମଲାରେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ଏକ ଅଭିନବ ପ୍ରୟାସ ଆପଣେଇଛନ୍ତି ଏ ଯୁବକ ଜଣକ। ମିଛ କେସରେ ତାଙ୍କୁ ଫସେଇ ଜେଲରେ ବାନ୍ଧି, ମାନେ ଦୀର୍ଘ 7 ବର୍ଷର ମାମଲାକୁ ଆଖି ଆଗରେ ରଖି 7 ବର୍ଷ ପୂର୍ବରୁ ତାଙ୍କୁ ଏକ ମିଛ ଦୁଷ୍କର୍ମ କେସରେ ତାକୁ ପୋଲିସ, ମୋରଡ଼ା ପୋଲିସ ବାନ୍ଧିକି ତାକୁ ଥାନାକୁ ଜେଲକୁ ପଠେଇଥିଲେ। ଜେଲରେ ସେ ଜାମିନରେ ଆସିଛନ୍ତି। ତ ତେଣୁ ତାଙ୍କର କହିବା କଥା ଯେ ସେ ଏ କେସରେ ସେ ସମ୍ପୃକ୍ତ ନୁହନ୍ତି, ତାଙ୍କୁ ମିଛଟାରେ ଫସେଇ ଦିଆଯାଇଛି। ଯେହେତୁ ସେ ଆଜି ସେଥିରେ ମାନେ ତାଙ୍କର ଯୋଉ ଘରେ ଯୋଉ ଅଛନ୍ତି ବୃଦ୍ଧ ବାପା ମା, ତା କେବଳ ସାହାରା ସିଏ ଏକା ହିଁ ଅଛନ୍ତି। କାଲି ଯଦି କୋର୍ଟର ଫଇସଲା ଉପରେ ସେ ମାନେ ଯେହେତୁ ସେ ଜଣେ ଶ୍ରମିକ କେସକୁ ଠିକ ଭାବରେ ଲଢି ବି ପାରୁନାହାନ୍ତି, ତାଙ୍କ ପାଖରେ ଅର୍ଥର ମଧ୍ୟ ଅଭାବ ରହିଛି ତାଙ୍କ, ସେଇଥିପାଇଁ ସେ କ୍ୟାମେରା ସାମ୍ନାରେ କହିଛନ୍ତି ଯେ ହଉଛି ମୁଁ ଏଇଥିପାଇଁ ଏଇ ଜିନିଷ କଲି ଯେ ହଉଛି କାଲି ନିଜ କାନ୍ଧରେ ଶ୍ରବଣ କୁମାର ଭଳିଆ ଯୋଉ କୁହାଯାଉଛି, ପୁଣି ଲୋକମାନଙ୍କ ମନକୁ ଶ୍ରବଣ କୁମାରଙ୍କର ସବୁ ଜିନିଷ ସାମ୍ନାକୁ ଆସିଛି ଯେ ନିଜ କାନ୍ଧରେ ଭାର ସାହାଯ୍ୟରେ ବୋହି ନିଜ ବୃଦ୍ଧ 80 ବର୍ଷର ଅଧିକ ବାପା ମାଙ୍କୁ ବୋହି ବୋହି ଆଣି ଗତକାଲି ବାରିପଦା କୋର୍ଟରେ ଯୁବକ ଜଣକ ପହଞ୍ଚିଥିଲେ। ତାଙ୍କର କହିବା କଥା, ସିଏ କୋର୍ଟକୁ ଜଣେଇବା ପାଇଁ ଚାହୁଁଛନ୍ତି ଯେ ସେ କେତେ ଦୁଃଖରେ ଅଛନ୍ତି, କେତେ କଷ୍ଟରେ ଅଛନ୍ତି, ତାଙ୍କ ବାପା ମା ତାଙ୍କ ଉପରେ କେତେ ନିର୍ଭରଶୀଳ ରହିଛନ୍ତି। କାଲି ଯଦି କୋର୍ଟର ରାୟ ତାଙ୍କୁ ଯଦି ଜେଲ ହେଇଗଲା କି ଗୋଟେ ମିଛ କେସରେ ଯଦି ପଡି ତାଙ୍କୁ ଯଦି ଜେଲ ଭୋଗିବାକୁ ପଡେ, ତାହେଲେ ତାଙ୍କ ବାପା ମାଙ୍କର କୋଉ ଭଳି ପରିସ୍ଥିତି ହବ। ତ ସେ ସେଇ ଜିନିଷ ଦର୍ଶାଇବା ପାଇଁ ଯୁବକ ଜଣକ ଏଭଳି ଅଭିନବ ପ୍ରୟାସ ଆପଣେଇଛନ୍ତି ସଂଗ୍ରାମ।
ଦୋଳଗୋବିନ୍ଦ, କାର୍ତ୍ତିକଙ୍କ ନିଜ ଗାଁ କେଉଁଠି ଏବଂ 40 କିଲୋମିଟର ବାଟ ସେ କେମିତି ଆସିଲେ, କିଛି ସେ ମୁହଁ ଖୋଲିଛନ୍ତି କି ନେଇ?
ନାଇଁ, ଦେଖନ୍ତୁ, ଯାହା ମାନେ ଯୁବକ ଜଣଙ୍କର ଘର ହଉଛି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ମୋହନପୁର। ମୋହନପୁର ପାଖାପାଖି ବାରିପଦା ସହରରୁ 40 କିଲୋମିଟର ଦୂର ହବ। ତେଣୁ 40 କିଲୋମିଟର ସେ ଚାଲିକି ଆସିଥିବା କଥା ତ ମୁଁ ମାନେ ଆମେ ସେଟା ଦେଖିନୁ କି ଜାଣିନୁ, କିନ୍ତୁ ଯାହା ବି କୁହାଯାଉଛି ଯେ ବାରିପଦା ସହର ମଧ୍ୟରେ ସେ ଭାର ସାହାଯ୍ୟରେ ତାଙ୍କ ବାପା ମାଙ୍କୁ ଧରି ବୁଲୁଥିବାର ନଜର ଆସିଛି ସଂଗ୍ରାମ।
ତ ଯେଉଁ ନିର୍ଦ୍ଦିଷ୍ଟ କେସ୍ରେ ମିଥ୍ୟା ମକଦ୍ଦମାରେ ତାଙ୍କୁ ଫସାଇ ଦିଆଯାଇଛି ସେ ସମ୍ପର୍କରେ ମଧ୍ୟ ମୁହଁ ଖୋଲିଛନ୍ତି କି ଯେ କ'ଣ ଘଟିଥିଲା ଘଟଣାକ୍ରମ, କ'ଣ ଆସିଥିଲା ତାଙ୍କ ବିରୋଧରେ ଅଭିଯୋଗ, କେବେ ତାଙ୍କୁ ପୋଲିସ ଗିରଫ କରିଥିଲା, ଏ ସମ୍ପର୍କରେ ସ୍ପଷ୍ଟ ଭାବରେ କିଛି ରଖିଛନ୍ତି ମତାମତ?
ନାଇଁ, ଯାହା ଆମ ପାଖରେ ସୂଚନା ଅଛି, 2009 ଜୁଲାଇ ମାସରେ ପୋଲିସ, ମୋରଡ଼ା ପୋଲିସ ତାଙ୍କୁ ଗିରଫ କରିଥିଲା। ଏକ ନାରୀ ନିର୍ଯାତନା ବା ଦୁଷ୍କର୍ମ ଅଭିଯୋଗରେ ତାକୁ ଗିରଫ କରିଥିଲା ପୋଲିସ। ତ ଯାହାକି ବର୍ତ୍ତମାନ ସୁଦ୍ଧା ବାରିପଦା କୋର୍ଟରେ ତାହା ବିଚାରାଧୀନ ରହିଛି ସଂଗ୍ରାମ।
ତ ଏ ସମ୍ପର୍କରେ ଓକିଲମାନେ ଯେତେବେଳେ ଦେଖିଥିଲେ ବାରିପଦା କୋର୍ଟ ପରିସରରେ ଯେତେବେଳେ ଦେଖିଛନ୍ତି କାର୍ତ୍ତିକଙ୍କୁ ଶ୍ରବଣ କୁମାରର ଅବସ୍ଥାରେ ବୃଦ୍ଧ ବାପା ମାଙ୍କୁ ଆଣିଛନ୍ତି ଭାର କରି, ତ ଲୋକମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି?
ନିଶ୍ଚିତ ଭାବରେ ଏହା ଏକ ଲୋକମାନଙ୍କ ମନକୁ ମଧ୍ୟ କଟାରାଘାତ ଦେଇଛି ଯେ ଜଣେ ଯୁବକ ତାର ଯୋଉ ନିଜକୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିବା ପାଇଁ ଆସି ଏକ ଅଭିନବ ପ୍ରୟାସ ସେ ଜାରି କରିଛି, ମାନେ ହଉଛି ସାମ୍ନାକୁ ଆଣିଛି। ତ ଯେହେତୁ ତା ପାଖରେ ଅର୍ଥର ଅଭାବ ରହିଛି ଯେ ଲୋକମାନେ ମଧ୍ୟ ମାନେ ବୁଦ୍ଧିଜୀବୀ ମହଲରେ ମଧ୍ୟ ତାହା ଚର୍ଚ୍ଚା ହେଇଛି। ଗତକାଲି ଯୋଉ ଘଟଣାର ମାନେ ସମଗ୍ର ବାରିପଦା ସହର ପୁରା ମାନେ ଯେତେବେଳେ ସେ ପହଞ୍ଚିଥିଲେ ବାରିପଦା ସହର ରାସ୍ତାରେ ଯୋଉ ବୁଲାବୁଲି କରୁଥିବା ସମୟରେ ହଜାର ହଜାର ଶହ ଶହ ଲୋକ ମଧ୍ୟ ତାଙ୍କ ପଛେ ପଛେ ଯାଇଥିଲେ ଏବଂ ଘଟଣାକୁ ନିନ୍ଦା ମଧ୍ୟ କରିଛନ୍ତି।
ଓକେ ଦୋଳଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୀର୍ଘ ପଥ ଅତିକ୍ରମ କରିଛନ୍ତି ବାପା ମାଙ୍କୁ ଭାରରେ ଧରି ଏବଂ ମିଥ୍ୟା ମକଦ୍ଦମାରେ ତାଙ୍କୁ ଫସାଇ ଦିଆଯାଇଛି। ବିଳମ୍ବିତ ନ୍ୟାୟ ପ୍ରକ୍ରିୟା ପାଇଁ ସେ ବିରୋଧ କରିଛନ୍ତି ଏବଂ ସମାଜକୁ ସଚେତନ କରିବା ପାଇଁ ମଧ୍ୟ ତାଙ୍କର ଏକ ଉଦ୍ୟମ ଏବଂ ତା ସହିତ ନ୍ୟାୟିକ ପ୍ରକ୍ରିୟାରେ ସେ ନ୍ୟାୟ ଚାହୁଁଛନ୍ତି। ବର୍ତ୍ତମାନ ବିଚାର ପ୍ରକ୍ରିୟାରେ 80 ବର୍ଷରୁ ଅଧିକ ବାପା ମାଙ୍କୁ ଭାର କରି ଆସିଛନ୍ତି କାର୍ତ୍ତିକ, ଯାହାଙ୍କୁ ଏ ଯୁଗର ଶ୍ରବଣ କୁମାର ବୋଲି କୁହାଯାଇଛି ଏବଂ ବାରିପଦା ସହରରେ ତାଙ୍କୁ ଦେଖିଲା ପରେ ଲୋକେ ଆଶ୍ଚର୍ଯ୍ୟ ହୋଇଛନ୍ତି।
ଏମିତି ବୋହିକି ଆସିଲେ ଜାଣିବେ ଯେ ଜଣେ ଗରିବ ଲୋକ, ଦଳିତ, ଅବହେଳିତ, ନିଷ୍ପେଷିତ, ଗରିବଟା, ସେ ଅନାହାରେ ତା ବାପା ମା ରହୁଥିବେ, କ'ଣ ହେଉଥିବେ, ସେ କେମିତି ଚଳିବ କ'ଣ। ସେଥିପାଇଁ ଆଜି ଦେଶରେ ଆତଙ୍କବାଦୀ, ମାଓବାଦୀ, ଅରାଜକତା ସୃଷ୍ଟି ହେଇଛି। ସେଇ ଜିନିଷଟାକୁ ଯଦି ଆମ ବିଚାରପତି ବା କଲେକ୍ଟର ସାହେବ ସେଗୁଡ଼ା ସମାନ କରିବେ କି ଆମର ଅମଲାତନ୍ତ୍ର କି ସଚିବାଳୟ କି ଆମର ପ୍ରଧାନ ବିଚାର ନ୍ୟାୟାଳୟ କି ଉଚ୍ଚତମ ନ୍ୟାୟାଳୟ କି ସୁପ୍ରିମକୋର୍ଟ, ଏଗୁଡ଼ା ଯଦି ଦେଖିବେ ଆଜି ଏସବୁ ହେଇନଥାନ୍ତା।